ଖନିରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିବିନ୍ଦୁବଦନମ୍ ଭାରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନୋତ୍ପଳାର୍ଚିତତନୁ ଗୋଗପା ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଦିନ ଦୁନିଆର ମାଲିକ, ତାରଣ କର୍ତ୍ତା, ତାରନହାର, ସଂସାରର ମାଲିକ, ବିଶ୍ୱ ନିୟନ୍ତା ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରେ ଅନନ୍ତ କୋଟି ଦଣ୍ଡବତ। ଚାଲିଛି ଆମର ଭାଗବତର କଥା। ଗଙ୍ଗା ମାଙ୍କୁ ଆଣୁଛନ୍ତି ମର୍ତ୍ତ୍ୟପୁରକୁ ଭଗୀରଥ। ଅଂଶୁମାନ ତପସ୍ୟା କଲେ ପାରିଲେନି, ତାଙ୍କ ପୁଅ ଦିଲ୍ଲୀପ ତପସ୍ୟା କଲେ ପାରିଲେନି, ଭଗୀରଥ ତପସ୍ୟା କଲେ। ଦୃଢ଼ତା, ଦୃଢ଼ତା, ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ଆମେ ସମସ୍ତେ ଆଜ୍ଞା ମଝି ମଝିଆ, ଆମେ ବୁଡ଼ିକି ମରିବା ଫାଇନାଲ। କାରଣ ନା ଆମର ଦୃଢ଼ତା ଅଛି ନା ଆମର ମୂଢ଼ତା ଅଛି। ମୂଢ଼ ମାନେ ଆମେ ଜାଣିଛନ୍ତି ଇଏ ଠାକୁର, ଇଏ ଭାଗବତ, ଇଏ ଗୀତା, ଆମେ ଜାଣିଛୁ, ଆମେ ମୂଢ଼ ନୁହଁ, ଆମେ ଜାଣିଛନ୍ତି। କିନ୍ତୁ ଆମର ଦୃଢ଼ତା ନାହିଁ, ତେଣୁକରି ଆମେ ଦି ଆଡ଼ୁ ନୁହଁ, ଆମେ ମଝି ମଝିଆ। ଗଙ୍ଗା ମାଙ୍କୁ ଆଣିଲେ ଭଗୀରଥ, ନିଜର ବଂଶ ଉଦ୍ଧାର କଲେ। ଗୋଟିଏ ବରଙ୍ଗ ମେକ ଶ୍ଲୋକ କହିନି ଆଜ୍ଞା, ବରଙ୍ଗ ମେକ ଗୁଣିପୁତ୍ର ନଚ ମୂର୍ଖ ସତୈରପି ଏକଶ୍ଚନ୍ଦ୍ର ସ୍ତମୋହନ୍ତି ନଚ ତାରା ଗଣୈରପି। ଆକାଶରେ ଆପଣମାନେ ଦେଖନ୍ତୁ କୋଟି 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 ତାରା। କେତେ ତାରା ଆଜ୍ଞା ଆକାଶରେ? ମୁଁ କହିଦେଲି କୋଟି କୋଟି, ଆପଣମାନେ କହିବେ ହଁ କୋଟି। ନାଇଁ ଆଜ୍ଞା, ତାରାର ଗୋଟେ ସଂଖ୍ୟା ତ ଥବ ନା। କେତେ ତାରା ଆକାଶରେ? ତାରାମାନଙ୍କ ସଂଖ୍ୟା କେତେ? इसी घट अंतर सात समुंदर, इसी में सृजन हारा। इसी घट अंतर बाग बगीचे, इसमें 9 लख तारा। इसी घट अंतर सात समुंदर, इसमें सृजन हारा। इसी घट अंतर बाग बगीचे, इसमें 9 लख तारा। 9 ଲକ୍ଷ ତାରା ଅଛନ୍ତି ଆକାଶରେ, ଶାସ୍ତ୍ରରେ ଲେଖା ଅଛି। କିନ୍ତୁ ଏ 9 ଲକ୍ଷ ତାରା ଯଦି ଆକାଶକୁ ଉଜ୍ଜଳ କରିପାରନ୍ତି କି ଆଜ୍ଞା? ଏକ ଚନ୍ଦ୍ର ସ୍ତମ ହନ୍ତି, ଗୋଟିଏ ଚନ୍ଦ୍ର, ଏକ ଚନ୍ଦ୍ରମା ଯେତିକି ଆଲୋକ ପ୍ରଦାନ କରେ। ତେଣୁ ଏମିତିଆ ବଂଶରେ ଏମିତିଆ ପୁଅଟିଏ ଜନ୍ମ ହେଲେ ଭଗୀରଥ, ଗୋଟିଏ ପୁଅ ଗୋଟେ ବଂଶ ଉଦ୍ଧାର କରିଦେଲା। ଆସନ୍ତୁ ଶୁଣିବା ଆପରେ କଣ ହେଇଛି। ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ପାତ୍ର, ତାଙ୍କ ପାଖରୁ ଶୁଣିବା ଭାଗବତର ଇଏ ପରମ ବାଣୀ।
ସେ ଭଗୀରଥ ରତନଏ ସ୍ୱଭାବେ ଶ୍ରୁତ ନାମ ବହେ।
ଭଗୀରଥଙ୍କ ପୁଅ ହେଲେ ଶ୍ରୁତ, ତାଙ୍କ ପୁଅ ହେଲେ ନାଭ, ତାଙ୍କ ପୁଅ ହେଲେ ସିନ୍ଧୁଦୀପ, ତାଙ୍କ ପୁଅ ହେଲେ ଅୟୁତାୟୁ, ତାଙ୍କ ପୁଅ ହେଲେ ଋତୁପର୍ଣ୍ଣ, ତାଙ୍କ ପୁଅ ହେଲେ ନଳ। ଆଜ୍ଞା, ନଳ କି? ନିଷଧ, ତାଙ୍କ ରାଜ୍ୟ ନାଁ ଥିଲା ନିଷଧ। ନିଷଧପତି ନଳ ଦମୟନ୍ତୀଙ୍କୁ ବିବାହ କରିଥିଲେ। ଏତେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଥିଲା, କିନ୍ତୁ ଅକ୍ଷ କ୍ରୀଡ଼ା, ଭାଇର ନାଁ ହଉଛି ପୁଷ୍କର। ଗୋଟେ ଶ୍ଲୋକ ମନେ ପଡୁଛି ଆଜ୍ଞା, ନଳଙ୍କର ଶ୍ଲୋକ, ନିହର୍ଷ ମିଶ୍ର ଲେଖିଛନ୍ତି ଏ ଶ୍ଲୋକ। ନିପିୟ ଯସ୍ୟ କ୍ଷିତି ରକ୍ଷିଣଂ କଥା ତଥା ଦ୍ରିୟନ୍ତେ ନ ସିଦ୍ଧ ବୁଦ୍ଧାମପି ନ ବୁଦ୍ଧ ଶୁଦ୍ଧାମପି ନଳ ସୀତ ଛତ୍ରୀ କୀର୍ତ୍ତି ମଣ୍ଡଳ ଶଶି ରାଶିନୀ ମହୋଷା ମହୋଜ୍ୱଳା। ଇଏ ନଳ ଅକ୍ଷ କ୍ରୀଡ଼ାରେ ଭାଇ ପୁଷ୍କର ପାଖରେ ସବୁ ହାରି ଯାଇଥିଲେ। ଇଏ ହେଲେ ନଳ। ଏବଂ ନଳଙ୍କ ପରେ ତାଙ୍କ ପୁଅ ହେଲେ ଆପଣଙ୍କର ସୁଦାସ, ଆଉ ସୁଦାସଙ୍କ ପୁଅ ହେଲେ ସୌଦାସ୍ୟ, ଆଉ ସୌଦାସ୍ୟ ଯାହାକୁ ବିବାହ କରିଥିଲେ ତାଙ୍କ ନାଁ ମଦୟନ୍ତୀ। ଆଙ୍କର ଗୋଟିଏ ମଧ୍ୟ ସୁନ୍ଦର କଥା ଅଛି। ତାଙ୍କ ପୁଅ ହେଲେ ମଦ, ତାଙ୍କ ସ୍ତ୍ରୀଙ୍କ ନାଁ ମଦୟନ୍ତୀ, ଏବଂ ତାଙ୍କ ପୁଅ ହେଲେ କଳ୍ମଷପାଦ। ବଶିଷ୍ଠ ଗୁରୁଙ୍କ ସାପ ପାଇକି ସେ ରାକ୍ଷସ ହେଇକି ବନରେ ରହିଲେ। ତ ଏ ସମସ୍ତ ଚରିତ, ଆଙ୍କ ପୁଅ, ତାଙ୍କ ପୁଅ, ଭଗୀରଥଙ୍କ ପୁଅ, ଏ ସମସ୍ତ ଚରିତ ଯେତେବେଳେ ଶୁକମୁନି କହିଲେ, ଏଇଠି ପରୀକ୍ଷିତ ଗୋଟିଏ କଥା ପଚାରିବେ, ଆଜ୍ଞା ସୌଦାସ୍ୟ କିଏ? ତାଙ୍କରି କଥା ପଚାରିବେ।
ଏ କଥା ଶୁକ ମୁଖୁ ଶୁଣି ବୋଲେ ପରୀକ୍ଷ ନୃପମଣି, ମହାନ୍ତ ସୌଦାସ କେମନ୍ତେ ରାକ୍ଷସ ହୋଇଲା ବନସ୍ତେ, କିବା ଅନୀତି ଆଚରିଲା, ଅପୁତ୍ର କି ଗୁଣେ ହୋଇଲା, ଏକଥା କହ ମୁନିବର, ମୁଁ ଯେବେ ସେବକ ତୁମ୍ଭର। ଶ୍ରୀ ଶୁକ ବାଚ। ଶୁକ କହନ୍ତି ରାଜା ଚାହିଁ, ଶୁଣ ହୋ ସାବଧାନ ହୋଇ, ସୌଦାସ ଚରିତ ଅଦ୍ଭୁତ, ଭଜିଲା କର୍ମର ଆୟତ, ବନେ ରାକ୍ଷସ ବେନି ଭାଇ ବୁଲନ୍ତି ନର ମାଂସ ଖାଇ। ସୌଦାସ।
ପଚାରିଲେ ପରୀକ୍ଷିତ, ଏ ସୌଦାସଙ୍କ ଚରିତ୍ର କଣ? କଣ ପାଇଁ ତାଙ୍କ ନାଁରେ ଏତେ ପ୍ରକାରର ପ୍ରଶଂସାର ବାଜା ବାଜୁଛି? ପରୀକ୍ଷିତ ପଚାରୁଛନ୍ତି, ଶୁକମୁନି କହୁଛନ୍ତି, ତାହେଲେ ହେ ରାଜା ପରୀକ୍ଷିତ ଶୁଣ, ଏ ଭାଗବତର କଥା। ରାଜା ସୌଦାସ ଜଙ୍ଗଲକୁ ଦିନେ ମୃଗୟା ପାଇଁ ଯାଇଛନ୍ତି, ଶିକାର କରିବା ପାଇଁ। ଗଲାବେଳେ ଜଙ୍ଗଲରେ ଯୋଡ଼ିଏ ରାକ୍ଷସ ବୁଲୁଥିଲେ। ସୌଦାସ ତାଙ୍କୁ ଦେଖିଲେ। ଏ ଯୋଡ଼ିଏ ରାକ୍ଷସଙ୍କୁ ଦେଖିବା ପରେ ଧରିଲେ ଧନୁଶର। କାହିଁକି? ରାଜାର ଧର୍ମ ହେଲା ପ୍ରଜାମାନଙ୍କୁ ସୁରକ୍ଷା ଦବା, ପ୍ରଜାମାନେ ଭଲରେ କେମିତି ଚଳିବେ ତାର ଚେଷ୍ଟା କରିବା ରାଜାର କର୍ତ୍ତବ୍ୟ। ପୁତ୍ରବତ ପାଳନ କରିବ ରାଜା। ଧନୁଶର ଧରି ଯେତେବେଳେ ରାଜା ଶରଟା ମାରିଦେଲେ, ଇଏ ଦୁଇ ଭାଇ ତ ରାକ୍ଷସ ହେଇଥିଲେ, ଗୋଟେ ଭାଇ ଏଥିରୁ ମରିଗଲା। ଆଉ ଯୋଉ ଗୋଟେ ଭାଇ ଥିଲା, ଏ ଗୋଟେ ଭାଇ ସିନା ପଳେଇଗଲା, କିନ୍ତୁ ମନ ଭିତରେ ଆସିଲା ପ୍ରତିହିଂସାର ଭାବ। ଏ ବାପା ମାନେ ଆରେ ଭାବନ୍ତୁ ତ, ଭାଇ ଭାଇର ସମ୍ପର୍କଟା କି ସମ୍ପର୍କ? ଆଜିକାଲି ସଂସାରରେ ଲୋକମାନେ ଚିନ୍ତା କରୁଛନ୍ତି, ମୋର ଯଦି ବଡ ଶତ୍ରୁ କେହି ଦୁନିଆରେ ସେ ମୋ ଭାଇ। ଆଜିକାଲି ଲୋକମାନେ ଚିନ୍ତା କରୁଛନ୍ତି। ଥରେ ଭାବିଲେ ଆପଣମାନେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ କେମିତିକା ଭାଇ ଥିଲେ, କଣ ତାଙ୍କ ପାଖରୁ ଶିକ୍ଷା ପାଉଛନ୍ତି ଆପଣମାନେ? ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଛୋଟ ଛୁଆ ଦିନେ ଦେଖନ୍ତୁ ଭାଇ କେମିତି ହବ। ଛୋଟ ଛୁଆ ଦିନେ ଯେତେବେଳେ ପେଣ୍ଡୁ ଖେଳନ୍ତି ନା କଣ ଗୋଟେ ଖେଳନ୍ତି, ଭଗବାନ ରାମ ଲକ୍ଷ୍ମଣ ପାଖରୁ କିମ୍ବା ଭରତ ପାଖରୁ ଜାଣି ଜାଣି ହାରିଯାଆନ୍ତି। ଏମାନେ ଖୁସି ହୁଅନ୍ତି, ରାମଙ୍କ ଆଖିରୁ ଲୁହ ଆସିଯାଏ। ଲକ୍ଷ୍ମଣ ପଚାରେ, ଭାଇ ତମେ କାନ୍ଦୁଛ? ନା ହରେ। କାହିଁକି? ନା ତୁ ଖୁସିରେ କାନ୍ଦି ପକଉଛୁ ତ, ତୋ କାନ୍ଦ ଦେଖି ମତେ କାନ୍ଦ ଲାଗୁଛି। ଲକ୍ଷ୍ମଣ କହିଲେ, ନାଇଁ ଭାଇ, ତମେ ହାରିଗଲ ତ ମୁଁ ଜିତିଗଲି, କିନ୍ତୁ ଭାଇ ତମେ ତ ଜାଣୁ ଜାଣୁ ହାରିଲ ନା। ରାମଙ୍କ ଆଖି ମଧ୍ୟ ଛଳଛଳ ହେଇଯାଏ। ଏଇ ତ ଭାତୃପ୍ରେମ, ଆକୁ ହିଁ ତ କହନ୍ତି ଭାଇ ଭାଇର ସମ୍ପର୍କ। କାହିଁକି ଆଜ୍ଞା ଗୋଟେ ପଦ କହୁଛି, ଭାଇ ଭାଇ ସମ୍ପର୍କ ଆହା କି ସୁନ୍ଦର, ସତ କି ମିଛ ଥରେ ଚାହାଁ ଶ୍ରୀମନ୍ଦିର। ଭାଇ ଭାଇର ସମ୍ପର୍କଟା କେଡ଼େ ସୁନ୍ଦର ଆଜ୍ଞା। ତେଣୁ ଏ ଭାଇଟି ଚିନ୍ତା କଲା, ମୋ ଭାଇକି ରାଜା ସୌଦାସ ମାରିଛି, ମୁଁ ତାର ପ୍ରତିଶୋଧ ନେବି। କଲା କଣ, ଗୋଟେ ସୁପକାର ବେଶରେ, ମାନେ ରୋଷେଇଆ ବେଶରେ ଆସିକି ପହଞ୍ଚିଗଲା ରାଜା ସୌଦାସଙ୍କ ପାଖରେ ଏବଂ ରହିଲା। ରାଜା ସୌଦାସ ଏତ କଥା ଜାଣନ୍ତିନି। ସେଦିନ ଗୁରୁ ବଶିଷ୍ଠ ଆସିଲେ ଭୋଜନ କରିବା ପାଇଁ। ଡାକିଲେ, ରାଜା ମୁଁ ସ୍ନାନ କରିବାକୁ ଯାଉଛି, ଆସିଲେ ତୋ ଘରେ ଭୋଜନ କରିବି। ରାଜା ସୁପକାରକୁ ଆଦେଶ ଦେଲେ, ଆରେ ରୋଷେଇ କର, ଗୁରୁ ବଶିଷ୍ଠ ଆଜି ଭୋଜନ କରିବେ ଆମ ଘରେ। ଏ ସୁପକାର କଣ କଲା, ଗୋଟେ ମଣିଷ ମାଂସ ଆଣିକି ରୋଷେଇରେ ଲଗେଇଦେଲା। ମଣିଷ ମାଂସର ରୋଷେଇ କଲା ଏ ସୁପକାର, ବଶିଷ୍ଠ ଖାଇବେ। ଦେଖନ୍ତୁ କଣ ହଉଛି ତାପରେ, କଣ ହେଲା ତାପରେ, ଆସନ୍ତୁ ଶୁଣିବା।
ଭୋଜନେ ବସିଲେ ଆସନେ ରାଜା ସମୀପେ ବିଧି ମାନେ, ଏମନ୍ତେ ସୁପକାର ନେଲେ ସୁବର୍ଣ୍ଣ ପାତ୍ରେ ଭକ୍ଷ୍ୟ ଦେଲେ। ତକ୍ଷଣେ ମନୁଷ୍ୟର ମାଂସ କରେ ସେ ଘେନି ଏକ ଗ୍ରାସ, ଆଘ୍ରାଣ ନାସା ରନ୍ଧ୍ରେ କଲେ ତକ୍ଷଣେ ତଳେ ପକାଇଲେ। ରାଜାର ବଦନକୁ ଚାହିଁ ବୋଲନ୍ତି କୋପ ଭର ହୋଇ, ମୋତେ ଯେ ଦେଲୁ ନର ମାଂସ।
ରୋଷେଇ। ଗୁରୁ ବଶିଷ୍ଠ ସ୍ନାନ କରିକି ଆସିଲେ ଯମୁନା ନଦୀରୁ। ବସିଲେ ଗୁରୁ ବଶିଷ୍ଠ, ରାଜନ ଭୋଜନ ଆଣ। ଇଏ ସୁପକାର ତ ମଣିଷ ମାଂସ ମିଶେଇ ଦେଇছে ନା ଏ ରାକ୍ଷସ ସୁପକାର ବେଶରେ। ରାଜା ତ ଜାଣିନାହାନ୍ତି ଏକଥା। ସୌଦାସ ରାଜା ତ ନିରୀହ ନିଷ୍କପଟ, ସିଏ କାହିଁ ମଣିଷ ମାଂସ ମିଶେଇ, ସେ ତ ଜାଣିନାହାନ୍ତି ଏକଥା। ଭୋଜନ ଯେତେବେଳେ ପରସି ଦିଆଗଲା ଋଷି ବଶିଷ୍ଠଙ୍କ ପାଖରେ, ଆଘ୍ରାଣ ମାନେ ବାସ୍ନା ଯେତେବେଳେ ନାକକୁ ଗଲା, ବଶିଷ୍ଠ କହିଲେ ଆରେ ଇଏ କଣ? ଇଏ କଣ ଗୋଟେ ଅଲଗା ଘ୍ରାଣ ଶକ୍ତି ନା ମଣିଷର? ଇଏ କଣ ଗୋଟେ ଅଲଗା ବାସ୍ନା ହଉଛି? ଦେଖିଲେ କି ବାସ୍ନା? ଆରେ ହେ, ଏ ବାସ୍ନା ତ ମଣିଷ ମାଂସର ବାସ୍ନା। ହେ ରାଜନ, ଗର୍ଜନ କରି ଉଠିଲେ ଗୁରୁ ବଶିଷ୍ଠ, କଣ କଲୁ ତୁ? ଜଣେ ବ୍ରାହ୍ମଣଙ୍କୁ ଭୋଜନ ମୁହଁରୁ ତ ଉଠେଇଦେଲୁ ଉଠେଇଦେଲୁ, ପୁଣି ମଣିଷ ମାଂସ ଆଣିକି ବ୍ରାହ୍ମଣଙ୍କୁ ଦଉଛୁ ତୁ। ସୌଦାସ ଆସିକି ଠିଆ ହେଇ ପଡିଲେ, ହାତ ଯୋଡ଼ିଦେଲେ, କହିଲେ ହେ ଗୁରୁଦେବ, ମୁଁ ଜାଣିନି, ମୁଁ ଜାଣିନି ଇଏ ରୋଷେଇ କୋଉଥିରେ ହେଇଛି, ଆଉ ରୋଷେଇ କିଏ କରିଛି, କଣ କରିଛି ମୁଁ ଜାଣିନି। ଗୁରୁ ବଶିଷ୍ଠ କହିଲେ ଜାଣିନୁ ମାନେ? ମତେ ଖାଇବାକୁ ଦବା କଥା ତୁ, ମତେ ଭୋଜନ ଦବୁ ତୁ, ରୋଷେଇ କଣ ହେଲା ସେ ଦାୟିତ୍ୱ ତୁ ନିଜେ ବୁଝିବା କଥା। ମୁଁ ତତେ ଅଭିଶାପ ଦଉଛି, ଯା। ମତେ ମଣିଷ ମାଂସ ଦଉଥିଲୁ ନା, ମୁଁ ତତେ ଅଭିଶାପ ଦଉଛି, ଯା, ତୁ ମଧ୍ୟ ରାକ୍ଷସ ଭଳି ହେଇ ଜଙ୍ଗଲରେ ବୁଲି ବୁଲି ମଣିଷ ମାଂସ ଭକ୍ଷଣ କର, ଯା। ଯେତେବେଳେ ଅଭିଶାପ ଦେଇଦେଲେ, ସୌଦାସ ହାତ ଯୋଡ଼ିଲେ, କହିଲେ ଗୁରୁଦେବ, ମୁଁ ଦୋଷ କରିନାହିଁ, ମତେ ଆପଣ ଦଣ୍ଡ ଦଉଛନ୍ତି। ଆପଣ କଣ ଭାବୁଛନ୍ତି କେବଳ ଭଗବାନ ହିଁ ଦଣ୍ଡ ଦେଇଦେବେ ଆଉ ଭକ୍ତମାନେ କିଛି ଭଗବାନଙ୍କୁ ଦଣ୍ଡ ଦେଇପାରିବେନି? ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦେବି। ଦେଖ, ଏଇଟା ସୃଷ୍ଟିର ନିୟମ ବାହାରେ ହେଇଗଲା ବାପା ମାନେ। ଗୁରୁ ଦେବେ ଶିଷ୍ୟକୁ ଅଭିଶାପ, କେବେ ଶିଷ୍ୟ ଗୁରୁଙ୍କୁ ଅଭିଶାପ ଦିଏନି। ଏଇଟା ନିୟମ ବହିର୍ଭୂତ କାର୍ଯ୍ୟ। ହାତରେ ଧରିଲେ ଜଳ ଏମିତି ରାଜା ସୌଦାସ କହିଲା ମୁଁ ଦେବି ଅଭିଶାପ। ଯେତେବେଳେ ମନ୍ତ୍ର ପୁତ କରିକି ଜଳକୁ ଛାଟିବାକୁ ଯାଆନ୍ତି, ସ୍ତ୍ରୀ ଧର୍ମ ପତ୍ନୀ ଆସି ପାଖରେ ଠିଆ ହେଲେ, କହିଲେ କଣ କରୁଛ ତମେ? ଆଁ ଶୁଣ, ଗୁରୁଙ୍କୁ ଅଭିଶାପ ଦେଇ ଇତିହାସ ପରିବର୍ତ୍ତନ କରିବାକୁ ଚାହୁଁଛ ତମେ? କହିଲେ ମୁଁ କଣ କରିବି, ମୁଁ ତ କହିଲା ନାଇଁ, ସେ କାମ କରନି। ରାଜା କ୍ଷାନ୍ତ ହେଲେ, କିନ୍ତୁ ଯୋଉ ପାଣିଟା ମନ୍ତ୍ର କରିକି ଧରିଥିଲେ ପାଣିଟା ପଡିଗଲା। କୋଉଠି ପଡିଲା ନା ନିଜ ପାଦରେ ପଡିଲା ପାଣି, ରାଜାଙ୍କ ପାଦରେ। ଇଏ ମନ୍ତ୍ରିତ ଜଳ ରାଜାଙ୍କ ପାଦରେ ପଡିଲା। କଣ ହେଲା ତାପରେ?
ଗୁରୁଜୀ, ପ୍ରଶ୍ନ।
କଣ ପ୍ରଶ୍ନ ଆଜିର?
ଏ ଯୋଉ ନଳରାଜାଙ୍କ ପତ୍ନୀଙ୍କ ନାଁ ଥିଲା ଦମୟନ୍ତୀ, ସୌଦାସ ରାଜାଙ୍କର ପତ୍ନୀଙ୍କ ନାଁ ହେଲା ମଦୟନ୍ତୀ।
ଦମୟନ୍ତୀ, ମଦୟନ୍ତୀ।
ଦମୟନ୍ତୀ ଆଉ ମଦୟନ୍ତୀ ମାନେ ତାଙ୍କ ଦି ଜଣଙ୍କ ଭିତରେ କିଛି ସମ୍ପର୍କ ଥିଲା କି? ଏକା ଭଳିଆ ଲାଗୁଛନ୍ତି।
ଓ ନାଁଟା ଏକା ଭଳି ଲାଗୁଛି, ବାহ ବଢିଆ କଥା। ନଳଙ୍କ ସ୍ତ୍ରୀ ନାଁ ହଉଛି ଦମୟନ୍ତୀ।
ଆଜ୍ଞା।
ଦମୟନ୍ତୀକୁ ନଳ ସ୍ୱୟଂବର ସଭାରେ ବିବାହ କରିଥିଲେ। 5 ଜଣ ନଳ ଥିଲେ। ଦମୟନ୍ତୀ ଏତେ ସୁନ୍ଦରୀ ଥିଲେ, ତାଙ୍କୁ ବିବାହ କରିବା ପାଇଁ ସ୍ୱର୍ଗର ଦେବତା ମାନେ ମଧ୍ୟ ଆସିଥିଲେ। ତେଣୁକରି ସେ ଯାହା ହଉନା କାହିଁକି ଦମୟନ୍ତୀ ବିବାହ କରିଥିଲେ ନଳଙ୍କୁ। ନିଷଧର ରାଜା ହେଲେ ନଳ, ଆଉ ସୌଦାସ ହଉଛନ୍ତି ଅଯୋଧ୍ୟାର ରାଜା। ତେଣୁ ସିଏ ହେଲେ ନିଷଧ ରାଜା, ଇଏ ହେଲେ ଅଯୋଧ୍ୟାର ରାଜା। ଏବଂ ସୌଦାସଙ୍କ ସ୍ତ୍ରୀ ହେଲେ ମଦୟନ୍ତୀ। ଯୋଉ ସୌଦାସ କଳି ପୁରୁଷର ପ୍ରରୋଚନାରେ ପଡି ଦିନେ ନିଜ ସ୍ତ୍ରୀର ମୁଣ୍ଡ ମଧ୍ୟ କାହାଣୀ ଦେଇଥିଲେ, ଇଏ ହେଲେ ସେଇ ସୌଦାସ। ତାଙ୍କ ଚରିତ୍ର ଅଲଗା, ତାଙ୍କ ଚରିତ୍ର ଅଲଗା। ନଳ ହେଲେ ପୁଣ୍ୟ ଶ୍ଲୋକ, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। 4 ଜଣ ପୁଣ୍ୟ ଶ୍ଲୋକ ଭିତରେ ନଳରାଜା ଅଛନ୍ତି। ଆଉ ପ୍ରତ୍ୟେକ ଦିନ ସକାଳୁ ଯିଏ ନଳରାଜାଙ୍କ ନାଁ ଧରେ ନା, ତାକୁ ପାପ ଲାଗେନି। ଇଏ ପୁଣ୍ୟ ଶ୍ଲୋକ। ତେଣୁକରି ସିଏ ମଦୟନ୍ତୀ ଅଲଗା, ଦମୟନ୍ତୀ ଅଲଗା। ନାଁର ସାମଞ୍ଜସ୍ୟ ରହିଲେ ମଧ୍ୟ ଇଏ ଅଲଗା, ସିଏ ଅଲଗା। ବୁଝିଗଲା?
ଆଜ୍ଞା।
ଆଜିର ମର୍ମବାଣୀ ମନେ ରଖନ୍ତୁ ଆଜ୍ଞା, ଜୀବନରେ ଦଣ୍ଡ ଦେବେ ନାହିଁ କାହାକୁ। 3 ଜଣକୁ କେବେ ଦଣ୍ଡ ଦେବେନି, ପିତା, ମାତା ଏବଂ ଗୁରୁ। ଏ 3 ଜଣ ଦୋଷ କଲେ ମଧ୍ୟ ଆଙ୍କୁ ଦଣ୍ଡ ଦେବାର ଅଧିକାର ଆପଣଙ୍କର ନାହିଁ। ଏକଥା ମନେ ରଖିଲେ ମଙ୍ଗଳ ହବ। ଇଏ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଆସନ୍ତୁ ନା ଟିକେ କୀର୍ତ୍ତନ କରିଦବା। ହରି ବୋଲ ହରି
ହରି ବୋଲ, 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 ହରି ବୋଲ,
ହରି ବୋଲ ହରି ବୋଲ ହରି ବାସୁଦେବାୟ।